ଟମାଟରକୁ ତେଲରେ ଆଗେ ଭାଜି ନେଉଛି। କଞ୍ଚା ଲଙ୍କା, ରସୁଣ 5ଟା ଦେଇକି ପ୍ରଥମେ ଆମେ ଟିକେ ଫ୍ରାଏ କରିନେବୁ। କିଛି ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଲୁଣ ଦେଇକି ଫ୍ରାଏ କରିନେବୁ। ଢାଙ୍କୁଣୀ ଦେଇକି ଟମାଟର ଟିକେ ସିଝିବା ପାଇଁ ଦେବା। ବର୍ତ୍ତମାନ ମୋର ଟମାଟର ହେଇଯାଇଛି। ମୁଁ ତାକୁ ଚୋପା ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଚଟଣି କରୁଛି। ଟମାଟୋ ଚଟଣି ପାଇଁ ମୁଁ ଆଗେ ଟମାଟରକୁ ଛଡ଼େଇକି ତାକୁ ଥଣ୍ଡା କରୁଛି। ଟମାଟର ଦେଇ ଦେଉଛି, କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲେମ୍ବୁ, ଲୁଣ ଏସବୁ ଦେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରସ୍ତୁତି ହେଇଗଲା ଟମାଟୋ ଚଟଣି। ହାଇ ଫ୍ରେଣ୍ଡସ୍, ବର୍ଷା ପାଗରେ ନା ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ହଜବେଣ୍ଡକୁ କହିଲି ପକୁଡ଼ି ବନେଇ ଦିଅ। ତ ସିଏ ସେଇଠୁ ପକୁଡ଼ି ପାଇଁ କହିଲେ, ହଁ ଚାଲ ପକୁଡ଼ି ପ୍ରସ୍ତୁତି କରିବା। ମୁଁ ରୋଷେଇ ଘରୁ ଆସିଲି, ମୁଁ କାଟି କୁଟାକି ସବୁ ରଖିଦେଲି। ହଜବେଣ୍ଡ ସବୁ ଏଇନା ପକୁଡ଼ି ଛାଣିବେ। ପକୁଡ଼ି ପାଇଁ ପ୍ରଥମେ ସେ ବେସନ ନେଇଛନ୍ତି 6 ଚାମଚ, ଆଉ 2 ଚାମଚ ନେଇଛନ୍ତି କର୍ଣ୍ଣଫ୍ଲୋର୍, ହେଙ୍ଗୁ ଟିକେ ନେଇଛନ୍ତି, ଆଉ ଖାଇବା ସୋଡ଼ା ଅଳ୍ପ ଟିକେ, ଲୁଣ ନେଇଛନ୍ତି। ପାଣି ପକେଇକି ଆଗେ ବେସନକୁ ଗୋଳେଇଲେ। ପ୍ରଥମେ କୋବିକୁ ପକେଇକି କୋବି ଛଣା ପାଇଁ କୋବି ପକା ହେଲା। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବର୍ତ୍ତମାନ କୋବି ଛଣା ହେଉଛି। ଏକୁ ବର୍ତ୍ତମାନ କଞ୍ଚା ଅଛି, ଡବଲ ଥର ତାକୁ ଫେର କୋବିକୁ ଫେର ଫ୍ରାଏ ହେବ। ଏକାଥରେ ସବୁ କୋବିକୁ ପକେଇକି ଆମେ ଏବେ ଛାଣି ନେଉଛନ୍ତି। କୋବି ଆମର ପ୍ରସ୍ତୁତି ହେଇଗଲା। ଦୁଇଥର ଛାଣିକି ପୁରା କ୍ରିସ୍ପି ହେଇଯାଇଛି କୋବି। କୋବି ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମର ଆଳୁ ହେବ। ଆଳୁ ପକୁଡ଼ି ପ୍ରସ୍ତୁତି ହେଉଛି। ଏ ଯୋଗୁଁ ସହିତ ବେସନ ସହିତ ଗୋଳା ହେଇଯାଇଛି। ବର୍ତ୍ତମାନ ଆମର ଆଳୁ ବି ଫ୍ରାଏ ହେଇଯାଇଛି, ଛଣା ହେଇସାରିଛି। ଆଳୁକୁ ଏବେ ବର୍ତ୍ତମାନ କଢ଼ା ହେଉଛି। ପିଆଜ ପକୁଡ଼ି ପାଇଁ ଛଣା ହେଉଛି। ପିଆଜ ପକା ହେବ ଏବେ। ପକୁଡ଼ି ସହିତ ଚା ଯଦି ନ ହେବ ତାର ମଜା ଆସିବ କି? ମଜା ଆସିବନି। ସେଥିପାଇଁ ଚା ବି ବନା ହେଉଛି। ଦେଖନ୍ତୁ, ପକୁଡ଼ି ମୋର ଓଲଟେଇ ସାରିଛୁ। ପକୁଡ଼ି ହେଉଛି, ଦେଖନ୍ତୁ ଲାଲ ହେଇଗଲାଣି ପକୁଡ଼ି ଆମର, ପିଆଜି ପକୁଡ଼ି। ବର୍ତ୍ତମାନ ଚାଟା କ୍ଷୀର ଫୁଟିଲାଣି। ବର୍ତ୍ତମାନ ଆମେ ଚିନି ପକାଇଦେବା। ଚା ପତି ବର୍ତ୍ତମାନ ପକାଇ ନେବା। ବର୍ତ୍ତମାନ ଆମେ ଚାରେ ଗୁଜୁରାତି ପକାଇ ନେବା। ଚାଟାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଚା ପ୍ରସ୍ତୁତି ହେଇଗଲା। ଏପଟେ ପକୁଡ଼ି, ପିଆଜି ପକୁଡ଼ି ବି ହେଇଯାଇଛି। ଏବେ ଆମେ କାଢ଼ି ନେବା। ପିଆଜି ପକୁଡ଼ି, କୋବି ଆଉ ଆଳୁର ଆମର ପକୁଡ଼ି ଛଣା ହେଇଗଲା। ତା ସହିତ ହଜବେଣ୍ଡ ଆଣିଥିଲେ ନଳ, ନଳକୁ ବି ଛଣା ହେଉଛି। କୋବି ଆଉ ପିଆଜର ପକୁଡ଼ି ହେଇଯାଇଛି। ଆପଣମାନେ ବି ବର୍ଷା ପାଗରେ ଏନ୍ଜୟ କରନ୍ତୁ ପକୁଡ଼ି କରିକି, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ବର୍ଷା ପାଗରେ କେତେ ଜଣଙ୍କ ଘରେ ପକୁଡ଼ି ପ୍ରସ୍ତୁତ ହେଉଛି। ମୁଁ ତ ଚାଲିଲି ହଜବେଣ୍ଡଙ୍କ ହାତରୁ ପକୁଡ଼ି ଖାଇବା ପାଇଁ। ଆପଣମାନେ ବି ଚାଲନ୍ତୁ, ନିଜେ ଘରେ ତିଆରି କରି ପକୁଡ଼ି ଖାଆନ୍ତୁ। ଏଇଥିରେ ବି ଖାଆନ୍ତୁ ଆପଣ। ପକୁଡ଼ି ସହିତ ଚା, ତା ଦେହରେ ଟମାଟୋ ଚଟଣି। ମୁଁ ଚାଲିଲି ଖାଇବାକୁ। ଆପଣମାନେ ଘରେ ମାନେ ବର୍ଷା ପାଗର ପକୁଡ଼ି କରିକି ନିଜେ ଘରେ ତିଆରି କରି ଖାଆନ୍ତୁ।
ୟମି ହେଇଛି ପୁରା ପିଆଜି ପକୁଡ଼ି, କୋବି ହଜବେଣ୍ଡଙ୍କ ହାତରୁ ତିଆରି କରି ଦେଇଛନ୍ତି ଆଉ ଟେଷ୍ଟି ପୁରା ହେଇଛି ପୁରା।